ରାମୋଜୀ ଫିଲ୍ମ ସିଟିରୁ ଫେରୁଛି ଟ୍ରେନରେ। ଆମେ ପୁରା ୟୁନିଟରେ 40 ଖଣ୍ଡେ ଅଛୁ। ମଜା ଥଟ୍ଟା ଚାଲିଛି, ତାସ ଖେଳ ଚାଲିଛି ଟ୍ରେନରେ। ଜାଣିଥିବେ ଯୋଉ ଥ୍ରୀ ଟାୟାର ଯେମିତି ବସନ୍ତି, ଡି ଡି ଡି, ହଁ, ସେ ଯାଇଯାଉଛି, ମଜା କରିଦଉଛି, ସେଠୁ ପଳେଇ ଆସୁଛନ୍ତି, କିଏ ଲୁଡୁ ବସି ଖେଳୁଛନ୍ତି, ଏମିତି ଚାଲିଛି। ମାନେ ପାଖାପାଖି 35ଟା ଖଣ୍ଡେ ବଗି, ମାନେ 1500 ଉପରେ ଲୋକ ହେବେ। ଟ୍ରେନ ଚାଲିଛି। ଇରେ ଭାଇ, ହଠାତ୍ ଟ୍ରେନଟା ଲାଇନ ଓହ୍ଲେଇକି ବିଲ ଆଡ଼େ ଗଲା। ଆଉ ଧଡ଼ା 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 ହେଇକି ଟ୍ରେନ ଯାଇ କଟିଗଲା। ଯିଏ ଯୁଆ ସିଏ ଉପର ଗଲା ତଳେ, ତଳେ ଉପରେ, କାହା ପାଟିରେ କିଏ ବ୍ରେଡ କରୁଥିଲା, ନାକରେ ପଶି ଯାଇଛି, ଯିଏ ମୁଣ୍ଡ ଫାଟି ଯାଇଛି। ଲାଷ୍ଟ ଗୋଟେ ଜାଗାରେ ଟ୍ରେନ ରହିଲା ପରେ ସବୁ ଓହ୍ଲେଇକି ଗଲେ। ସେ ଡ୍ରାଇଭରକୁ ଧଇଲେ ଆଉ ଟ୍ରେନ ପାଇଲଟ ଯିଏ ଆଉ, "ଏଇ, ଲା, ତୁ କଣ କଲୁ? ଏମିତି କଣ କଲୁ? ମରିଯାଇଥାନ୍ତେ।" କହିଲା, ଭାଇ, ଟିକେ ରୁହ, କଥାଟା ଟିକେ ବୁଝ ନା। କଣ ନା, ମୁଁ ରାସ୍ତାରେ ଆସୁଛି, ହଠାତ୍ ଗୋଟେ ଟୋକା ଆସିକି ଟ୍ରେନ ଲାଇନ ଆଗରେ ଏମିତି ନାଚିଲା। ଆଉ ମୁଁ କଣ କରିଥାନ୍ତି? ଏମାନେ କହିଲେ, ମଲା, ମଡ଼େଇ ଦେଇଥାନ୍ତୁ ତ, ଜଣ ଜଣ 1500 ଲୋକଙ୍କୁ ତୁ ମାରିଦେବୁ। କହିଲା, ରାଣ ଭାଇ, ଡିଟୋ ମୁଁ ସେଇ କଥାଟି କଲି। ଭାବିଲି ମଡ଼େଇ ଦେବି ବୋଲି, ସାଲା ସେ ବିଲ ପଟେ ପଳେଇଲା, ମୁଁ ହେଣ୍ଡେଲ ବୁଲେଇଲି। ମାନେ କେତେ ଅଜବ ଅଜବ ଘଟଣା। ଥରେ ଇଞ୍ଜିନିୟରିଂ, ଆପଣଙ୍କର ଯେମିତି ଗୋଟେ ସୁରକ୍ଷା ଡିପାର୍ଟମେଣ୍ଟ, ଗୋଟେ ଇଞ୍ଜିନିୟରିଂ ପିଲା ସବୁ ଓଡ଼ିଶାର ବଛା ବଛା 130 ଖଣ୍ଡେ ଇଞ୍ଜିନିୟରିଂ କଲେଜର ଲେକ୍ଚର ମାନଙ୍କୁ କଣ ଗୋଟେ କାମରେ ହାଇଦ୍ରାବାଦ ଯିବାର ଥିଲା। ଉଡ଼ାଜାହାଜ ଭିତରେ ସବୁ ଲେକ୍ଚର ମାନେ ବସିଛନ୍ତି, ପ୍ରଫେସର ସିନିୟର ସବୁ ଇଞ୍ଜିନିୟରିଂର ପ୍ରଫେସର ମାନେ ବସିଛନ୍ତି। ହଠାତ୍ ଯୋଉ ଏୟାର ହୋଷ୍ଟେସ୍ ଆସନ୍ତି, ଫାଷ୍ଟ ମତେ ଲାଗେ ଗୋଟେ ଡରାନ୍ତି, ଦେଖନ୍ତୁ ଆଜ୍ଞା, ଜୀବନ ପଟି ଏଇଠି ଅଛି, ନିଶ୍ୱାସ ଏଇଠି ନେବେ, ପହଁରା ଶିଖିଛନ୍ତି କି ନାହିଁ, ଅନ୍ଧାର ହେଇଯିବ, ଏଇପଟେ ଆସିବ, ଆଗକୁ ଦିଟା, ମଝିରେ ଦିଟା, ପଛ। ତମେ ଭାବ ଏଇଟା ମୁଁ ସୁଇସାଇଡ୍ କରିବା ଲାଗି ଆଇଛି ନା ଫ୍ଲାଇଟ୍ରେ କୁଆଡ଼େ ଆଇଛି? ଏମିତି କଥା ଭିତରେ ହଠାତ୍ ସେଇ ଏୟାର ହୋଷ୍ଟେସ୍ ଜଣ କହିଲା, ଜାଣି ଆପଣମାନେ ଖୁସି ହେବେ, ଯେତିକି ଜଣ ଆପଣ ବସିଛନ୍ତି ପ୍ରଫେସର ଇଞ୍ଜିନିୟରିଂର, ଆଜି ଯୋଉ ଫ୍ଲାଇଟଟାରେ ଆପଣ ବସିଛନ୍ତି, ଏଇଟା ପ୍ରଥମ ଥର ପାଇଁ ଆମେ ବ୍ୟବହାର କରୁଛୁ ଏବଂ ଆକୁ ତିଆରି କରୁଛନ୍ତି ଆପଣମାନଙ୍କର ଷ୍ଟୁଡେଣ୍ଟ ମାନେ। ଏତିକି କହିଲା ପରେ 180 ଇଞ୍ଜିନିୟରଙ୍କ ଭିତରୁ 179 ଓହ୍ଲେଇକି ଧାଇଁଲେ। ତାଙ୍କୁ ଜଣେ ପଚାରିଲା, "ଆରେ ଧାଉଁଛ କାହିଁକି?" ନା, ଏଇଟା ସାର୍ ଅଧା ବାଟରେ ଖସି ପଡ଼ିବ, ଆମ ଷ୍ଟୁଡେଣ୍ଟଙ୍କର ଭରସା ନାହିଁ, କୋଉଠି ଡେଣା ଖସି ପଡ଼ିବ, କୋଉଠି ଇଞ୍ଜିନିୟରିଂ କାମ କରିବନି, ଆମର ବାବା ଯିବାର ନାହିଁ। ଜଣେ ବସିଛନ୍ତି ସିନିୟର ଲୋକ ଜଣେ। ତାଙ୍କୁ କହିଲି, ସିଏ କିଏ ବସିଛନ୍ତି? ନା, ସିଏ ଆମ ସାର୍ ପ୍ରିନ୍ସିପାଲ। ତାଙ୍କୁ ଯାଇ ପଚାରିଲେ, କେବଳ ଆପଣ ହିଁ ଜଣେ ପ୍ରଫେସର ଶିକ୍ଷକ ଯିଏ ଭରସା କରିଛନ୍ତି ପିଲାଙ୍କ ଫ୍ଲାଇଟରେ ପହଞ୍ଚିକି ଓହ୍ଲେଇବେ, କିନ୍ତୁ ଅନ୍ୟମାନଙ୍କର ସେ ବିଶ୍ୱାସ ନାହିଁ ଛାତ୍ରଙ୍କ ଉପରେ। ଏଇଆ ହଉଛି ଆଜି ଶିକ୍ଷକ, ଏଇଆ ହଉଛି ଛାତ୍ରଙ୍କ ପରିସ୍ଥିତି। ସେ କହିଲେ, ନା, ମୁଁ ନ ଉଠିବାର କାରଣ ଅଛି। କହିଲେ, କଣ? ନା, ମୁଁ କନଫର୍ମ ଏଟା ଷ୍ଟାର୍ଟ ହବ, ଉଡ଼ିବ ଉଡ଼ିବ। ଭୁବନେଶ୍ୱର ଆମ ଏସସିବିରେ କଣ ଥରେ ପାଗଳ ଡିପାର୍ଟମେଣ୍ଟର, ମେଣ୍ଟାଲ ଡିପାର୍ଟମେଣ୍ଟର ସେଇ 180 ଖଣ୍ଡେ ପାଗଳକୁ ନେଇକି ରାଞ୍ଚି ଯିବାର ଥାଏ ଫ୍ଲାଇଟ୍। ସେଥିରେ ଏୟାର ହୋଷ୍ଟେସ୍ କହିଲେ, ଆମେ ଯିବୁ ନାହିଁ। ଏଗୁଡ଼ା ଉଦ୍ଭ ଅଜବ ହଉନଥିବେ, ପାଗଳ 180, କିଏ କଣ ହଉଛି, କିଏ କାନ୍ଦିଲାଣି, କିଏ କହୁଛି ଦେଖ ମୁଁ ଇଲେକ୍ସନ, କିଏ ରାଜନୀତି, କିଏ ପୁଲିସ, କିଏ ପିଟାପିଟି। 180 ସେମିତି ଦି ଜଣ ପାଇଲଟ ନେଇକି ଯାଉଛନ୍ତି। ଅଧା ଆକାଶ 35,000 ଫୁଟ ଉପରେ ହେଇଛନ୍ତି। ହଠାତ୍ ଗୋଟେ ହଟ୍ଟ କଟ୍ଟା ସଲମାନ ଖାନ ଭଳିଆ ବଡି ପଡି ଅଛି ପାଗଳଟେ କହିକି ସେ ପାଇଲଟ ଭିତରକୁ ପଳେଇଲା। ଆଉ ଆରେ, ତମେ ଦି ଜଣ କଣ ଚଲଉଛ? ଟିକେ ଛାଡ଼, ମୁଁ ଚଲେଇବି। ଏମାନେ କହିଲେ, ଏଟା କଣ ଖେଳ ନା କଣ? ଏଟା ହବ, ଏଟା ତମେ ଚଲେଇ। ଆରେ ମୁଁ, ତମେ ଜାଣିନ, ଯେତେବେଳେ ହିଟଲର 1914ରେ ଆଟାକ୍ କଲା, ସେତେବେଳେ ମୁଁ ଚଲଉଥିଲି। ତମେ ଜାଣିନ, ମୁଁ ପାଇଲଟ କୋର୍ସଟା। ଏମାନେ କହିଲେ, ଶୁଣନ୍ତୁ ଆଜ୍ଞା, ସେମିତି ହବନି। ଆଉ ମୁଁ କାର ଚଲାଏ, ମୁଁ ସାଇକେଲ ଚଲାଏ। ଆରେ ହବନି ଏଟା, ତମେ ଉଠେଇବ ନା ନାହିଁ? ଏମାନେ କହିଲେ, ରୁହ। ତାଙ୍କ ଭିତରୁ ଦି ପାଇଲଟ ଭିତରୁ ଜଣେ କହିଲା, ଭାଇ, ଗୋଟେ କାମ କରିଦିଅ, ଆମେ ତମକୁ ଛାଡ଼ିଦେବୁ। ସେ କହିଲା, କଣ କୁହ? ନା, ଏଇ ଯୋଉ ଆଉ 179 ପାଗଳ ସେପଟେ ହୁଆ ହଉନାହାନ୍ତି, ତାକୁ ଚୁପ୍ କରେଇ ଦିଅ, ମୁଁ ତମକୁ ଦେବି ଚଲେଇବା। ଇଏ କନଫର୍ମ ପାଗଳ ଚୁପ୍ ହେବେନି। କହିଲେ, ଓକେ, ଆସୁଛି କହିକି ପଳେଇଲା। ଆଉ 3 ମିନିଟ୍ ଭିତରେ ପଳେଇଲା, ସବୁ ଚୁପ୍। ସେ କହିଲା, ଛାଡ଼। ଏମାନେ କହିଲେ, ସତର ତ ସାଇଲେଣ୍ଟ। ଆରେ କଣ କଲୁ? କହିଲା, କିଛି ନାହିଁ, ଡୋର ଖୋଲିଦେଲି, କହିଲି ପହଞ୍ଚିଗଲ, ଓହ୍ଲା। ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଏତେ ସୁନ୍ଦର ଭାବରେ ଶୁଣୁଛନ୍ତି। ଗୋଟେ ବଢିଆ କଥାଟେ କହିବି, ସେଟା କମେଡିରେ ନେଇପାରିବେ କିମ୍ବା ମୋଟିଭେସନ ନେଇପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆମ କେଉଁଝରର ଗୋଟେ ନିହାତି ମଫସଲର ଗୋଟେ ଲୋକ, ମାନେ 30 ବର୍ଷର ଲୋକ, ଇନ୍ଦିରା ଗାନ୍ଧୀକୁ ଗୋଟେ ଚିଠି ଲେଖିଲା ଯେ ଇନ୍ଦିରା ଗାନ୍ଧୀ, ମୁଁ ତମକୁ ବହୁତ ଭଲ ପାଏ, ଘର ଆଡ଼େ କେତେବେଳେ ଗୋଟେ ଆସ। ପ୍ରଧାନମନ୍ତ୍ରୀ କି ଲେଖିଛି, ମୋ ଘରକୁ ଆସ, ମୁଁ ତମକୁ ଭଲ ପାଏ। ତାଙ୍କ ପିଏ ଦେଖିଲା, ଫିଙ୍ଗିଦେଲା। ପୁଣି 15 ଦିନ ଯାଇକି ଆଉ ଗୋଟେ ଚିଠି ଆସିଲା, ଆଜ୍ଞା, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଇନ୍ଦିରା ଗାନ୍ଧୀ, I love you, ଟିକେ ମୋ ଘର ଆଡ଼େ କେତେବେଳେ ଆସ। 15ଟା ଫିଙ୍ଗିଲା, 20ଟା ଫିଙ୍ଗିଦେଲା ପିଏ। ଲାଷ୍ଟକୁ ଯେତେବେଳେ 25 27 ଖଣ୍ଡେ ଚିଠି ହେଇଗଲା, ଦିନେ ରାଗିକି ସେ ପିଏ ନେଇକି ସେ ଚିଠିଟା ଇନ୍ଦିରା ଗାନ୍ଧୀଙ୍କୁ ଦେଖେଇଲା, ଆଜ୍ଞା ଦେଖିଲେ, ଓଡ଼ିଶାର କିଏ ଗୋଟେ କେଉଁଝର ଜିଲ୍ଲାରୁ କିଏ ଗୋଟେ ଲୋକ ଆପଣଙ୍କୁ କହୁଛି ଭଲ ପାଏ, ଆପଣ ତା ଘରକୁ ଯିବେ।
ଇନ୍ଦିରା ଗାନ୍ଧୀ ବ୍ୟସ୍ତତା ଭିତରେ କହିଲେ, ତାକୁ କହିଦେବୁ ଇନ୍ଦିରା ଆବାସ ଦେଇଦେବା, ମୁଁ ଯାଇପାରିବିନି। କହି ପଳେଇଲେ। ଇଏ ଲେଖିଲେ, ପ୍ରଧାନମନ୍ତ୍ରୀ ଖୁସି ହେଇଗଲେ, କହିଲେ ତମକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇନ୍ଦିରା ଆବାସ ଗୋଟେ ଦେବେ, ସିଏ ଯାଇପାରିବେନି। ଇଏ ଲେଖିଲା, ମୁଁ ତ ଇନ୍ଦିରା ଆବାସ ମାଗିନାହିଁ, ମୁଁ କହିଲି ଇନ୍ଦିରା ଗାନ୍ଧୀଙ୍କୁ ମୁଁ ଭଲ ପାଏ, ସିଏ ଆସିବେ ମୋ ଦୁଆର ମୁହଁରେ ଟିକେ ପାଦ ରଖିକି ପଳେଇବେ, ମତେ ଏତିକି ଦରକାର। ପୁଣି ଇନ୍ଦିରା ଗାନ୍ଧୀଙ୍କୁ ସେ କହିଲେ, ଇନ୍ଦିରା ଗାନ୍ଧୀ କହିଲେ, ତାକୁ କୁହ କି ଦେଶର ପ୍ରଧାନମନ୍ତ୍ରୀ ଏମିତି ଯାଇପାରିବେନି ମନ ଇଚ୍ଛା, ତାକୁ କୁହ ତା ପୁଅର ଚାକିରି ପାଇଁ ଯଦି ପଇସା ପତ୍ର ଦରକାର, ଭଲ ଜବଟେ କରିଦେବି, କିମ୍ବା ଝିଅ ବାହାଘର ଲାଗି 10 ଲକ୍ଷ ଟଙ୍କା ଯଦି କୁହ ତାକୁ ସିକ୍ରେଟଲି ମୁଁ ଦେଇଦେବି, କିନ୍ତୁ ମୁଁ ଯାଇପାରିବି ନାହିଁ। ପୁଣି ଯେତେବେଳେ ଚିଠି ଆସିଲା, ଇଏ ଲୋକ କହିଲା, ହଉ ତମକୁ କିଏ କହୁଛି ଇନ୍ଦିରା ଆବାସ, କିଏ କହୁଛି ମୋ ପୁଅ ଚାକିରି, କିଏ କହୁଛି ମୋ ବାହାଘର?
Check, check.
ତ ଇଏ ଲୋକଟି କହିଲା ଯେ ତମକୁ କିଏ କହିଲା ମୁଁ ଇନ୍ଦିରା ଆବାସ, ମୋ ପୁଅ ଚାକିରି, ଝିଅ ବାହାଘର, ମୋର କିଛି ଦରକାର ନାହିଁ, କେବଳ ଇନ୍ଦିରା ଗାନ୍ଧୀ ଦରକାର। ତାପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଚିଠି ଟିକେ ଦେଖିଲେ, କହିଲେ ନାଇଁ, ଏ ଲୋକଟି ସତରେ ମତେ ଭଲ ପାଏ, ତାକୁ କୁହ ମୁଁ ଏତିକି ତାରିଖ ଦିନ ତା ଘରକୁ ଯିବି। ଯୋଉ ଦିନ କହିଥିଲେ, ସିଏ ଆଉ କିଏ ଆଉ ତାଙ୍କୁ ଚିଠି ଲେଖିଲାନି, ସିଏ ଲେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଏତିକି ତାରିଖ ଦିନ କେଉଁଝର ଜିଲ୍ଲାକୁ ଇନ୍ଦିରା ଗାନ୍ଧୀ ଯିବେ। ମୁଖ୍ୟମନ୍ତ୍ରୀ ଜଣେଇଲେ କେଉଁଝର କଲେକ୍ଟରକୁ, କଲେକ୍ଟର ଜଣେଇଲେ ଏସଡିଓକୁ, ଏସଡିଓ ଜଣେଇଲା ବିଡିଓ, ବିଡିଓ କହିଲା ସରପଞ୍ଚକୁ, ସରପଞ୍ଚ କହିଲା ୱାର୍ଡ ମେମ୍ବରକୁ, ୱାର୍ଡ ମେମ୍ବର ଯାଇ କହିଲା ତୁ କଣ ହେଇଗଲୁ ତୁ, ଇନ୍ଦିରା ଗାନ୍ଧୀ କଣ ତୋ ଘରକୁ ଆସିବେ? ଯୋଉଦିନ ଇନ୍ଦିରା ଗାନ୍ଧୀ ଆସିବେ ତା 15 ଦିନ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ତା ଘର ଯାଏଁ କୌଣସି ରାସ୍ତାରେ ଖାଲ ଖମାର ଟିକେ ରହିଲାନି, ସବୁ ଚିକଣ କରିଦିଆଗଲା। ଯୋଉମାନେ ବିପିଏଲ ଏପିଏଲ କାର୍ଡ ବାଲା ସବୁ ଏପ୍ରୁଭ ହେଇଗଲେ, ଯୋଉ ଡାକ୍ତରଖାନାରେ ଡାକ୍ତର ନଥିଲେ ହେଇଗଲେ, ଯୋଉ ସ୍କୁଲରେ ମାଷ୍ଟର ନଥିଲେ ହେଇଗଲେ, ଅନ୍ତ୍ୟୋଦୟ ଅରୁଣୋଦୟ ଯେତିକି ଯୋଜନା, ପାଣି, ଇଲେକ୍ଟ୍ରିକ, ରାସ୍ତା ସବୁ ସୁବିଧା କରିଦିଆଗଲା। ଯଥା ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ତାଙ୍କ ଘରେ ଠିଆ ହେଇକି ତା ସାଙ୍ଗରେ ଗୋଟେ ଫଟୋ ଉଠେଇକି କିମ୍ବା ତା ସାଙ୍ଗରେ ଖାତାରେ ଗୋଟେ ଦସ୍ତଖତ ମାରିଦେଇକି ପଳେଇଲେ, କଥା ସରିଗଲା। ମୁଁ ବର୍ତ୍ତମାନ ଏଇଠି ଆପଣଙ୍କୁ ପଚାରିବି ଯେ ଯଦି ଏତେ କଥା ଯୋଉ ହେଲା, ୟା ଭିତରେ ଯଦି ସେ ପ୍ରଥମ ଦିନ କହିଦେଇଥାନ୍ତା ଯେ ଇନ୍ଦିରା ଗାନ୍ଧୀ ମତେ ଗୋଟେ ଇନ୍ଦିରା ଆବାସ 1.5 ଲକ୍ଷର ଦେଇ ଦଉଛନ୍ତି ଗୋଟେ ଚିଠିରେ, ଓକେ ଡନ୍, କଥା ସରିଯାଇଥାନ୍ତା। ଇଏ କହିଲା, ଆରେ ମୋ ପୁଅକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବେ, ଡନ୍। ସେ ତାକୁ ବି ମନା କଲା। ଝିଅ ପାଇଁ 15 ଲକ୍ଷ 20 ଲକ୍ଷ ଟଙ୍କା ବାହାଘର ଦରକାର, ତାକୁ ବି ମନା କଲା। ଇଏ କେବଳ ଗୋଟେ କଥା କହିଲା ଯେ ଇନ୍ଦିରା ଗାନ୍ଧୀ ମତେ ତମେ ହିଁ ଦରକାର। ତା ମାନେ ଗୋଟେ କଥାଟା, ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିବେ ଏତିକି କଥା ହେଇଯିବ, ଜଣଙ୍କର ଇନ୍ଦିରା ଆବାସ ହବ ନାହିଁ। କହିବାର ଉଦ୍ଦେଶ୍ୟ, ଆଜି ଆମେ ଗୋଟେ ଏମିତି ପବିତ୍ର ଜାଗାରେ ପବିତ୍ର ଦିନରେ ଠିଆ ହେଇଛୁ। ସବୁବେଳେ ଆମେ ବ୍ୟକ୍ତିଗତ ଭାବରେ ନିଜ କଥା ଚିନ୍ତା କରୁ, ମୋ ପିଲା କେମିତି ରହିବେ, ମୋ ସ୍ତ୍ରୀ କେମିତି ରହିବେ, ସେଇ ଭିତରେ ଆମେ ବଞ୍ଚିବା ଧାରାରେ ରହିଛୁ। କିନ୍ତୁ ତା ଭିତରେ ଗୋଟେ କଥା ବି ଆମ ଭିତରେ ରହିବା ଦରକାର ଯେ ଆମେ ହେଉଛୁ ଭାରତୀୟ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେଇ ଗୋଟେ ଗର୍ବ ନାହିଁ, ସେ ପର୍ଯ୍ୟନ୍ତ ଆପଣ ନା ଆପଣଙ୍କ ପରିବାର ପାଇଁ ଭଲ, ନା ଆପଣଙ୍କ ଗାଁ ପାଇଁ ଭଲ, ନା ଆପଣ ଯୋଉ ଜବ୍ କରୁଛନ୍ତି ସେଥିପାଇଁ ଭଲ, କୌଣସି ପାଇଁ ଭଲ ନୁହେଁ। ସବୁବେଳେ ଯୋଉଠି ରହିଛେ, ଯୋଉଠି ବଢିଛେ, ତାକୁ ଭଲ ପାଇବା, ଇଏ ହେଉଛି ଆମ ଭିତରେ ଭାରତୀୟତା। ଆଜି କୋଉ କୋଉ ଜଣେ ମତେ କହିଲେ, ଯୋଉଦିନ ଜଣେ ମୌଲବୀ ମସଜିଦ ଭିତରେ ରାମଙ୍କୁ ଦେଖିବ, ଯୋଉଦିନ ଜଣେ ପୂଜକ ମନ୍ଦିର ଭିତରେ ରେହମାନଙ୍କୁ ଦେଖିବ, ସେଇଦିନ ଏ ଯୁଗ ବଦଳିଯିବ, ଯୋଉଦିନ ମଣିଷ ଆଉ ଜଣଙ୍କ ଭିତରେ ଆଉ ଗୋଟେ ମଣିଷକୁ ଦେଖିବ। ଜୟ ଜଗନ୍ନାଥ, ଭାରତ ମାତା।
Thank you so much. ହସ ଭିତରେ ବହୁତ ସାରା ବୁଝିବାର କଥା, ମନେ ରଖିବାର କଥା, ଶିଖିବାର କଥାକୁ ବ୍ଲେଣ୍ଡ କରିବାର ଆର୍ଟଟା ହୁଏତ ଆମେ ସମସ୍ତେ ପପୁ ଭାଇଙ୍କଠୁ ଶିଖିବା କଥା। Time for the last performance of the day, and it's Princess Dance Troupe again, and this time they are bringing you a beautiful Krishna act to enjoy.